ଆମର ଚିକେନ୍ ତରକାରୀ ହେଉଛି। ଏଠି ଏବେ ତେଲ କଡ଼େଇରେ ଆଳୁ ପଡ଼ିଗଲାଣି। ସାର୍ ଆମର ତରକାରୀ କରନ୍ତି। ଟିକେ ଅଂଶା କରୁନା ଆଡ଼ିକି।
ସାର୍ ଆଜି ଟେଷ୍ଟି ତରକାରୀ କରିବେ, ଦେଖ ଖାଇବୁ ପାଟ ଛାଡ଼ିବନି।
ଭଲ ଲାଗିବ ତ?
ଭଲ ଲାଗିବ ବୋଲି କ'ଣ, ତ ପାଟରୁ ତ ଛାଡ଼ିବନି ଆଉ।
ହଉ, ଦେଖିବା ଆଉ।
ସାର୍ କ'ଣ ନୂଆ ରୋଷେଇ କରୁଛନ୍ତି ନା କ'ଣ? ସାର୍ ରାନ୍ଧି ରାନ୍ଧି ପୁରୁଣା।
ସାର୍ ଇଆଡ଼େ ବିସ୍କୁଟ ଖାଉନ୍ତି, ସିଆଡ଼େ ରୋଷେଇ କରୁଛନ୍ତି। ଓ ହଉ, ଖାଅ, ଇଆଡ଼େ ରୋଷେଇ କର।
Tasty tasty biscuit.
ଆଳୁ ଏବେ କଢ଼ା ହେଇଗଲା। ସେ କ'ଣ ପଇଲା?
ମସଲା, ପିଆଜ।
ପିଆଜ ଆଉ ରସୁଣ ଏଥିରେ ମିଶାଇକି ଛେଚି ଦେଇଛ। ଏକାଥରକେ ଆଉ କଷ୍ଟ ଲାଗିବନି ଆଉ।
କଷ୍ଟ କାହିଁ ଲାଗିବ ବା, ସହଜ ଉପାୟରେ, ସରଳ ଉପାୟରେ ସାଙ୍ଗେ ସାଙ୍ଗେ ହବ ଆଉ। ପାଣି ଟିକେ ଦେଲୁ।
ଆମର ଗ୍ରାଇଣ୍ଡର ନାହିଁ ବୋଲିକା ଆମର ହେମଦସ୍ତା ସବୁବେଳେ ଛେଚା ହେଉଛି। ଛୋଟିଆ ହେମଦସ୍ତା ହେଇ ଟିକେ ଦେଖେଇ ଦଉନା ହେମଦସ୍ତାଟାକୁ।
ଏଇଟା ହେମଦସ୍ତା ବାଡ଼ି।
ଦେଖନ୍ତୁ, ତରକାରୀଟା ଏବେ ପୋଡ଼ିଗଲା, ମସଲା ପୋଡ଼ିଗଲା, ତରକାରୀ ପୋଡ଼ିନି, ପୋଡ଼ା ତରକାରୀ। ମସଲା ପୋଡ଼ି ଦେଇଛନ୍ତି।
କାହିଁକି ପୋଡ଼ିବ?
ପୋଡ଼ିନି, ଟିକେ ତଳେ ଲାଗିଯାଇଛି। ମସଲାରେ ଚିକେନ୍ ପଡ଼ିଯାଇଛି। ପାଖକୁ ଟିକେ ନେଇ ଆସିବା। ଏ ଲାଇଟ୍ଟା ଏପଟେ ଆସିଲେ ଦେହ ଦିଶୁନି। ହଁ, ଦିଶିଲା, କଲର୍ ବି ଭଲ ଦିଶୁଛି। ସ୍ତ୍ରୀ ବସିଛି, ସ୍ୱାମୀ କରୁଛି ଆଉ। ସେ କଥା ନୁହଁ, ମୁଁ ସବୁବେଳେ ଚିକେନ୍ ତରକାରୀ କରେ। ଆଜି ତାଙ୍କ ହାତରେ ଚିକେନ୍ ତରକାରୀ ଖାଇବାକୁ ମୋର ଇଚ୍ଛା ହେଲା, ସେଥିପାଇଁ ଆଜି ସିଏ କରନ୍ତି। ତରକାରୀରେ କଷା ସରିକି ପାଣି ଦିଆ ହେଇଗଲା। ହାତ ଟିକେ କାଢ଼ିଲ। ତରକାରୀ ସତେ ସତେ କଷା ହେଇଗଲା। କି ମସଲା ଗୋଟେ ଏଟା? କି ମସଲା?
ଚିକେନ୍ ଏଭରେଷ୍ଟ।
ଏଭରେଷ୍ଟ।
ହୁଁ।
ଚିକେନ୍ ମସଲା। ଆମର ଗୋଟିଏ ମସଲାରେ ଚଳେଇ ଦେବୁ।
ତ ପାଣି ଦିଆଯାଇଛି, ମୋଟ ଘୋଡ଼ା ହବନି ଆଉ ନା ଘୋଡ଼େଇବୁ?
ନାଇଁ, ଘୋଡ଼ିଆ ହେବନି।
ଘୋଡ଼େଇବୁ?
ତମେ ତରକାରୀ କରୁଛ ନା ମୁଁ କରିଛି, ତମେ ଜାଣିନ କି?
ନା, ମୁଁ ଘୋଡ଼ା ହୁଏ ନା।
ଦେଖିବା ସେ ଲିଚୁ କେତେ ସୁନ୍ଦର ଦେଖିବା, ଆସନି, ଲିଚୁ କେତେ ସୁନ୍ଦର ଦେଖାଯାଉଛି। ଏ ଲିଚୁ କେତେ ସୁନ୍ଦର ଦିଶୁଛି ଦେଖିବା।
ସେଠି ସେଇ ବ୍ଲକଟା।